ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚାଣକ୍ୟ ନୀତି କୁହେ, ଭଲ ମନ୍ଦର ଭେଦ ଯଦି ଜାଣିପାରୁନାହଁ, ତେବେ ହାନି ହେବାରୁ କେହି ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ। ମିତ୍ର ବେଶରେ ବି ଶତ୍ରୁ ଆସିପାରନ୍ତି। ଚାଣକ୍ୟ ନୀତି ବ୍ୟକ୍ତିକୁ ଜୀବନରେ ସଫଳ ବନାଇବା ପାଇଁ ପ୍ରେରିତ କରିଥାଏ। ଏହା ଆପଣଙ୍କୁ ଅନ୍ଧାରରୁ ଆଲୋକକୁ ନେଇଥାଏ। ତେଣୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଣକ୍ୟଙ୍କ କଥାର ପ୍ରାସଙ୍ଗିକତା ଏବେ ବି ରହିଛି। ଚାଣକ୍ୟଙ୍କ ନୀତି ଅନୁଯାୟୀ ଜୀବନର ସଫଳତା ସମ୍ପର୍କରେ ବହୁ ତଥ୍ୟ ଦେଇଛନ୍ତି। କୁହାଯାଏ, ଯଦି ଜଣେ ବ୍ୟକ୍ତି ଚାଣକ୍ୟଙ୍କ ନୀତି ଅନୁସାରେ ଜୀବନ ଅତିବାହିତ କରେ, ତାଙ୍କ ଜୀବନରେ କିଛି କଷ୍ଟ ଆସିନଥାଏ। ଚାଣକ୍ୟଙ୍କ ଏହି ୫ଟି କଥାରେ ଜୀବନରେ ସଫଳତାର ରାଜ ଲୁଚି ରହିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ୫ଟି କଥା। ପ୍ରଥମ କଥା ହେଉଛି, ଅସ୍ତ୍ର ରଖୁଥିବା ଲୋକଠାରୁ ସାବଧାନ ରହିବା ଉଚିତ। ଚାଣକ୍ୟ କହିଛନ୍ତି, ଅସ୍ତ୍ରଶସ୍ତ୍ର ରଖୁଥିବା ଲୋକଠାରୁ ସର୍ବଦା ସାବଧାନ ରହିବା ଉଚିତ। କ୍ରୋଧରେ ଏହି ବ୍ୟକ୍ତି କେବେ ବି ଶସ୍ତ୍ରର ପ୍ରୟୋଗ କରିପାରେ। କେବେ କେବେ ଆଖପାଖରେ ଲୋକ ବି ଏହାଦ୍ୱାରା କଷ୍ଟ ଉଠାଇ ପାରନ୍ତି। ଦ୍ୱିତୀୟରେ ହେଉଛି କ୍ରୋଧ। ଚାଣକ୍ୟ କୁହନ୍ତି, କ୍ରୋଧ କରୁଥିବା ବ୍ୟକ୍ତିର ପ୍ରତିଭା ନଷ୍ଟ ହୋଇଥାଏ। ବ୍ୟକ୍ତିଙ୍କୁ କ୍ରୋଧ କରିବା ଉଚିତ ନୁହେଁ। କ୍ରୋଧୀ ବ୍ୟକ୍ତି ଭଲ ମନ୍ଦର ପ୍ରଭେଦ ଭୁଲି ଯାଇଥାଏ। ତୃତୀୟରେ ହେଉଛି ଅହଙ୍କାର। ଚାଣକ୍ୟ ନୀତି କହେ, ଅହଙ୍କାର ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ। ଅହଙ୍କାର କରୁଥିବା ବ୍ୟକ୍ତିକୁ ସମ୍ମାନ ମିଳିନଥାଏ। ଏମାନଙ୍କ ଠାରୁ ନିଜ ଲୋକ ବି ଦୂରେଇ ଯାଇଥାନ୍ତି। ଚତୁର୍ଥରେ ହେଉଛି ଲୋଭ। ଚାଣକ୍ୟଙ୍କ ମତରେ ବ୍ୟକ୍ତିକୁ ଲୋଭ କରିବା ଉଚିତ ନୁହେଁ। ଲୋଭ କରୁଥିବା ବ୍ୟକ୍ତି କେବେ ବି ସନ୍ତୁଷ୍ଟ ହୋଇନଥାଏ, ଯେଉଁ କାରଣରୁ ସେମାନଙ୍କର ହୃଦୟ ଅସନ୍ତୁଷ୍ଟ ରହିଥାଏ। ପଞ୍ଚମରେ ହେଉଛି ଧୋକା। ଚାଣକ୍ୟ ନୀତି ଅନୁସାରେ କେବେ କାହାକୁ ଧୋକା ଦେବା ଉଚିତ ନୁହେଁ। ଧୋକା ଦେବା ସବୁଠାରୁ ବଡ଼ ଖରାପ ଅଭ୍ୟାସ। ଏମିତି ଲୋକଙ୍କୁ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଚାଣକ୍ୟ ନୀତି ଅନୁଯାୟୀ ଜୀବନରେ ସଫଳତା ଦେଇଥାଏ ଚାଣକ୍ୟଙ୍କ ଏହି ୫ କଥା, କେବେ ଖାଇବେ ନାହିଁ ଧୋକା। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.